ସାରା ଦେଶରେ ଚାଷୀ କରିବେ ଟ୍ରାକ୍ଟର ପ୍ରୋଟେଷ୍ଟ। ଚାଷୀ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଟ୍ରାକ୍ଟର ମାର୍ଚ୍ଚ ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଦେଶରେ ଟ୍ରାକ୍ଟର ମାର୍ଚ୍ଚର ଡାକରା ଦେଇଛନ୍ତି ଚାଷୀ। ଏହା ସହ 15ଟି ସ୍ଥାନରେ ରେଳରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ହରିୟାଣାର ଶମ୍ଭୁ ଖନୌରି ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। 20 ଦିନ ଧରି ଅନଶନରେ ବସିଛନ୍ତି ଚାଷୀ। ସର୍ବନିମ୍ନ ସହାୟକ ମୂଲ୍ୟ ସମେତ 13ଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏହି ସମୟରେ ତିନିଥର ଦିଲ୍ଲୀ ଚଲୋ ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହେବାର ସ୍ଥିତି ବି ଉପୁଜିଛି। ଗତ ଶନିବାର ଦିଲ୍ଲୀ ଚଲୋ ଉଦ୍ୟମ ବେଳେ ଚାଷୀଙ୍କ ଉପରକୁ ପାଣିମାଡ଼ କରିଥିଲେ ପୋଲିସ କର୍ମୀ ଏବଂ ସେମାନଙ୍କୁ ଦିଲ୍ଲୀରେ ପ୍ରବେଶ କରାଇ ଦେଇନଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଶନିବାର କୃଷିମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନେଇ ଏହି ବୈଠକ ବସିଥିଲା। ତେବେ ଚାଷୀଙ୍କ ଦାବିକୁ ନେଇ ଏଥିରେ କୌଣସି ନିଷ୍ପତ୍ତି ହୋଇଥିବା ସୂଚନା ମିଳିନାହିଁ। Bureau report, News Alert 24x7।